ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସୁରଭି କୁଇଜ୍ 2025 ଉପରେ ଆଧାରିତ। ଆଜିର ଭିଡ଼ିଓରେ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ କୁଇଜ୍ ଉପରେ ଡିସ୍କସନ୍ କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ବାଇବେଲ କେବେ ଛପା ହେଇଥିଲା? Option A 1842, option B 1862, option C 1920, option D 1730। ତୁମମାନଙ୍କ ପାଇଁ ସମୟ ଆରମ୍ଭ ହେବେ। ପିଲାମାନେ, ତୁମେ ଯଦି ଏହାର ଉତ୍ତର ଜାଣିଛ, କମେଣ୍ଟ ସେକ୍ସନ ନିହାତି ଦିଅ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1842 ମସିହା। ପରବର୍ତ୍ତୀ ପ୍ରଶ୍ନ, କଟକ ନଗର କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 988 ଖ୍ରୀଷ୍ଟାବ୍ଦ, ଅପସନ୍ ବି 989 ଖ୍ରୀଷ୍ଟାବ୍ଦ, ଅପସନ୍ ସି 987 ଖ୍ରୀଷ୍ଟାବ୍ଦ ଏବଂ ଅପସନ୍ ଡି 889 ଖ୍ରୀଷ୍ଟାବ୍ଦ। ତୁମମାନଙ୍କ ପାଇଁ ସମୟ ଆରମ୍ଭ ହେବେ। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ କ'ଣ କହିଲ? ଅପସନ୍ ବି 989 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ କ'ଣ? Option A Puri, option B Rajarani, option C Parashuram ଏବଂ ଅପସନ୍ ଡି କ୍ଷୀରଚୋରା। ସମୟ ଆରମ୍ଭ ହେବେ। ଯଦି ଏହାର ପିଲାମାନେ ତେବେ ସଠିକ୍ ଉତ୍ତର ଜାଣିଛ, ତେବେ କମେଣ୍ଟ ସେକ୍ସନ ନିହାତି ଦିଅ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପରଶୁରାମ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ କେବେ ଓଡ଼ିଶାରେ ସାମିଲ ହୋଇଥିଲା? ଅପସନ୍ ଏ 1950, ଅପସନ୍ ବି 1954, ଅପସନ୍ ସି 1949, ଅପସନ୍ ଡି 1923। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1949 ମସିହା। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଝୋଟକଳ କେଉଁଠାରେ ଅଛି? Option A Jajpur, option B Dhanamandal, option C Koraput, option D Khordha. ସମୟ ଆରମ୍ଭ ହେବେ। ପିଲାମାନେ, ତମେ ଜାଣିଥିବ, ତମ ଘର ଯଦି ଆଖପାଖରେ ହେଇଥିବ, ତମେ ନିଶ୍ଚୟ ଏହାର ଉତ୍ତର ଜାଣିଥିବ। ଯଦି ଉତ୍ତର ଜାଣିଛ, ତେବେ କମେଣ୍ଟ ସେକ୍ସନରେ ନିହାତି ଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଧାନମଣ୍ଡଳ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ବ୍ଲକ ଅଛି? Option A 287, option B 315, option C 314 ଏବଂ ଅପସନ୍ ଡି 345। ତମମାନଙ୍କ ପାଇଁ ସମୟ ଆରମ୍ଭ ହେବେ। ଯିଏ ଯିଏ ଜାଣିଛ, କମେଣ୍ଟ ସେକ୍ସନରେ ନିହାତି ଦିଅ, ମୁଁ ଜାଣିବି କେଉଁମାନେ ଜାଣିଛ ଏହାର ଉତ୍ତର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 314ଟି ବ୍ଲକ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ଚଳଚ୍ଚିତ୍ରର ନାୟକ କିଏ? ଓଡ଼ିଆ ରାମାୟଣ ଚଳଚ୍ଚିତ୍ର। Option A Prashant Nanda, option B Bijay Mohanty, option C Siddhanta Mohapatra, option D Uttam Mohanty. ଏବେ ତମ ପାଇଁ ସମୟ ଆରମ୍ଭ। ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନ ନିହାତି ଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତମ ମହାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ଗପ ହେଲେ ବି ସତ, ଅପସନ୍ ବି କିଶନ କହ୍ନେୟା, ଅପସନ୍ ସି ଶେଷ ଶ୍ରାବଣ ଏବଂ ଅପସନ୍ ଡି ଯାଯାବର। ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ତାପରେ ଆହୁରି ଅଧିକ ଭିଡ଼ିଓ ଆସିବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶେଷ ଶ୍ରାବଣ। ପରବର୍ତ୍ତୀ ପ୍ରଶ୍ନ, ବିଜୁ ପଟ୍ଟନାୟକ କେବେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ? Option A 1960, option B 1961, option C 1967, option D 1959। ପିଲାମାନେ, ତମମାନଙ୍କ ପାଇଁ ସମୟ ଆରମ୍ଭ। ପିଲାମାନେ, ଯଦି ତମମାନେ ଆହୁରି ଚାହୁଁଛ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ତମମାନେ ମୋର ଡେସ୍କ୍ରିପସନ୍ ତଳେ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କରେ ତୁମେ ଚେକ୍ କରିପାରିବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1961 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ଆସାମର ରାଜ୍ୟପାଳ ଥିଲେ? Option A Loknath Mishra, option B Nilamani Mishra, option C Basanta Mishra, option D Biswanath Mishra. ପିଲାମାନେ, କେମିତି ଲାଗୁଛି ଭିଡ଼ିଓ? ଭଲ ଲାଗୁଛି ନା ନାହିଁ? ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଗୋଟେ ଛୋଟ ସବସ୍କ୍ରାଇବ୍ କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲୋକନାଥ ମିଶ୍ର।